ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 10, that is physiology life sustaining system. Physiology life sustaining ସିଷ୍ଟମ୍ର ଏଇଟା ହେଉଛି ଲେକ୍ଚର ନମ୍ବର 11। ଅଲରେଡ଼ି ତୁମମାନଙ୍କୁ 10ଟା ଲେକ୍ଚର ମୁଁ ଦେଇଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ଆଚ୍ଛା, ଆଜିର 11 ନମ୍ବର ଲେକ୍ଚରରେ ଆଜି ଆମେମାନେ ଗୋଟେ କନସେପଚୁଆଲ ଲେକ୍ଚରକୁ ଡିସ୍କସନ୍ କରିବାକୁ ଯାଉଛେ ଏବଂ ସେଇ କନସେପଚୁଆଲ ଲେକ୍ଚରଟିକୁ ଆଜି ଆମେ ସେ କନସେପଚୁଆଲ ଲେକ୍ଚରରେ କ'ଣ ଦେଖିବା ନା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ ଯେଉଁ ଆମେ ପଢ଼ୁଥିଲେ, ତାର ଆଜି ଆମେ ପାର୍ଟ 4 ଦେଖିବା। Yes or no? Already part 1, part 2, part 3 କରିଦେଇଛି। ଯଦି ନ ଦେଖିଛ, ତାକୁ ଆଗ ଦେଖିଦିଅ, ତାପରେ ଏ ଲେକ୍ଚର ଦେଖିବ, ଇଜିଲି ବୁଝିପାରିବ। ୟେସ୍ ଅର୍ ନୋ? ଏତିକି କ୍ଲିୟର ହେଲା? ବର୍ତ୍ତମାନ ଦେଖ, ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ତମମାନେ ଟିକେ ଦେଖିଦିଅ କ'ଣ ନା ଇଏ ହେଉଛି physiology life sustaining system core 10ର unit 1 syllabus. ଏବଂ ଏଇ ୟୁନିଟ୍ 1 ସିଲାବସ୍ରେ ଆମେ ବର୍ତ୍ତମାନ କ'ଣ ପଢ଼ଉଛେ? Structural organization and function of gastro intestinal tract and associated glands. ଏଇ ଟପିକ୍ଟି ଆମର ଚାଲିଛି, ହେଲା କି? ଏଇ ଟପିକ୍ର ଆମେ କନସେପଚୁଆଲ ଲେକ୍ଚର ପଢ଼ୁଛେ। ୟା ପରେ ପରେ ଥିଓରିଟିକାଲ ଲେକ୍ଚର ଆସିବ। ତ ଟିକେ ଲେକ୍ଚର ସ୍ଲୋଲି ଚାଲିବ, କାରଣ ଭଲସେ ପଢ଼େଇବା। ଆଉ ଯଦି ଫାଷ୍ଟ କଭର ଅପ୍ କରିବାର ଅଛି, ତୁମମାନେ ସିଲେକ୍ସନ୍ କୋଶ୍ଚିନ୍ ସିରିଜକୁ ମଧ୍ୟ ଦେଖିପାରିବ। ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆଜିର ଡିସ୍କସନ୍ ଟପିକ୍ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସନ୍ ହେବ, that is ସାଲିଭାରି ଗ୍ଲାଣ୍ଡ, ଯାହାକୁ ଆମେମାନେ କହୁଛେ ଲାଳ ପ୍ରଡ୍ୟୁସ୍ କରୁଥିବା ଗ୍ରନ୍ଥି ବା ଲାଳ ତିଆରି କରୁଥିବା ଗ୍ରନ୍ଥି ବିଷୟରେ ଆଜି ଆମେ ପଢ଼ିବା, ଯାହାକୁ ଆମେମାନେ ଇଂଲିଶରେ କହୁଛେ ସାଲିଭାରି ଗ୍ଲାଣ୍ଡ। ତମେମାନେ ସମସ୍ତେ ଜାଣିଛ, ପାଟି ଭିତରେ ତୁମର ଲାଳ ପ୍ରଡ୍ୟୁସ୍ ହୁଏ, କିନ୍ତୁ ଲାଳ ପ୍ରଡ୍ୟୁସ୍ କରୁଥିବା ଗ୍ଲାଣ୍ଡ ଥାଏ କେଉଁଠି ଜାଣିଛ ନା ପାଟିର ବାହାରେ ଥାଏ। ତମେ କହିବ, ସାର୍ କେମିତି? ତୁମମାନେ ସମସ୍ତେ ଜାଣିଛ ତୁମର ପାଟି, ଆରେ ହଁ ନା ନାହିଁ? ପାଟି ଭିତରେ ଦେଖିପାରୁଛ ତ? ଏଇଟା ଧର ପାଟି, ପାଟି ଭିତରେ ଏଇଟାକୁ ଆମେ କ'ଣ କହୁଛେ? ବକାଲ କ୍ୟାଭିଟି ବା ମୁଖ ଗହ୍ୱର। ଏଇ ବକାଲ କ୍ୟାଭିଟି ଭିତରେ ତୁମର ସାଲିଭାରି ଗ୍ଲାଣ୍ଡ ନଥାଏ, ସାଲିଭାରି ଗ୍ଲାଣ୍ଡ ବାହାରେ ଥାଏ, କିନ୍ତୁ ତାର ସିକ୍ରେସନ କେଉଁଠିକୁ ହୁଏ? ବକାଲ କ୍ୟାଭିଟି ଭିତରକୁ। ତ ସେ ଦେଖ, ସେଇ କଥା ଲେଖିଲା। ଫାଷ୍ଟ ପଏଣ୍ଟରେ କ'ଣ ଲେଖିଲା ତମମାନେ କ୍ଲିଅରଲି ଦେଖିପାରୁଥିବ। ଫାଷ୍ଟ ପଏଣ୍ଟରେ କ'ଣ ଲେଖିଲା ଦେଖିଲ? କ'ଣ ଲେଖିଲା? ଫାଷ୍ଟ ପଏଣ୍ଟ ଲେଖିଲା, salivary gland present outside of the buccal cavity. Clear? Next point, salivary gland produce saliva. ଏ କଥା କିଏ ନ ଜାଣିଛି ଯେ ସାଲିଭାରି ଗ୍ଲାଣ୍ଡ କ'ଣ ପ୍ରଡ୍ୟୁସ୍ କରେ? ଲାଳ ପ୍ରଡ୍ୟୁସ୍ କରେ, ଯାହାକୁ ଆମେମାନେ ବାୟୋଲୋଜିକାଲ ଲାଙ୍ଗୁଏଜରେ କ'ଣ କହିଥାଉ? ସାଲାଇଭା କହିଥାଉ। ସାଲାଇଭା ଭିତରେ ତୁମର ଗୋଟେ ଏନଜାଇମ୍ ଥାଏ, ତୁମମାନେ ସମସ୍ତେ ଜାଣିଛ, ଯାହାକୁ ଆମେମାନେ କହିଥାଉ ସାଲିଭାରି ଆମାଇଲେଜ୍। କ'ଣ କହିଥାଉ? ସାଲିଭାରି ଆମାଇଲେଜ୍ ବା ତାର ସର୍ଟକଟ୍ ନେମ୍ ହେଲା ଟାୟାଲିନ୍। କ'ଣ କହୁଛେ? ଟାୟାଲିନ୍। ବୁଝିପାଇଲ? ଆଚ୍ଛା, ଏଇ ଯେଉଁ ସାଲାଇଭା ପ୍ରଡ୍ୟୁସ୍ ହୁଏ, ସାଲାଇଭାକୁ କିଏ ପ୍ରଡ୍ୟୁସ୍ କରନ୍ତି ନା ସାଲିଭାରି ଗ୍ଲାଣ୍ଡ ସାର୍ ପ୍ରଡ୍ୟୁସ୍ କରନ୍ତି। ସାଲିଭାରି ଗ୍ଲାଣ୍ଡ ସାର୍ କେତେଟା ଥାଏ ନା ଛଅଟା। ଛଅଟାକୁ ଆମେମାନେ କ'ଣ କହିପାରିବା? Three pair. ଆରେ ମନେ ରଖିବ, ତୁମର ହ୍ୟୁମାନ୍ ବିଙ୍ଗ ପାଖରେ ଟୋଟାଲ ଥ୍ରୀ ପେୟାରର ସାଲିଭାରି ଗ୍ଲାଣ୍ଡ ପ୍ରେଜେଣ୍ଟ ଅଛି। ବୁଝିହେଲା? ଆଚ୍ଛା, ସେ ଯେଉଁ ଥ୍ରୀ ପେୟାରରୁ ମନେ ରଖିବ, ଦୁଇଟା ତୁମର ପାରୋଟିଡ୍ ଗ୍ଲାଣ୍ଡ, ଦୁଇଟା ସବ୍ ମାଣ୍ଡିବୁଲାର ଗ୍ଲାଣ୍ଡ, ଆଉ ଦୁଇଟା ହେଲା ସବ୍ ଲିଙ୍ଗୁଆଲ ଗ୍ଲାଣ୍ଡ। ତମେ କହ, ସାର୍ କ'ଣ କହିଦେଲେ? ତମମାନେ ନା ବୁକ୍ର ଯଦି ଡାଇଗ୍ରାମ ଦେଖିବ, ଇଜିଲି ବୁଝିପାରିବ। ଏଇ ଜାଗାରେ ତମମାନେ ଲକ୍ଷ୍ୟ କର, ପାଟି ଭିତରକୁ ତମର ଖୋଲିଛି କ'ଣ? ସାଲିଭାରି ଗ୍ଲାଣ୍ଡ। ସାଲିଭାରି ଗ୍ଲାଣ୍ଡରେ ଦେଖ, ତମମାନଙ୍କୁ ଏଇନା କହିଲି ତିନି ପ୍ରକାର ସାଲିଭାରି ଗ୍ଲାଣ୍ଡ ତମମାନେ ନଜର କରିବ। ଗୋଟେ ହେଲା ପାରୋଟିଡ୍ ଗ୍ଲାଣ୍ଡ, ଆଉ ଗୋଟେ ହେଲା ସବ୍ ଲିଙ୍ଗୁଆଲ ଗ୍ଲାଣ୍ଡସ୍, ଆଉ ଗୋଟେ ହେଲା ସବ୍ ମାଣ୍ଡିବୁଲାର ଗ୍ଲାଣ୍ଡ। ତମମାନେ ସମସ୍ତେ ଜାଣିଛ। ବହିର ଡାଇଗ୍ରାମ ଦେଖିଲେ ତମମାନେ କିଛି ବୁଝିପାରିବନି, ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ଡାଇଗ୍ରାମ ନ ଦେଖେଇଛେ। ତ ବର୍ତ୍ତମାନ ଆମେ ଆମର ନିଜ ଡାଇଗ୍ରାମ କରିବା, ବୁଝିବା ଭଲସେ, ହେଲା? ତ ତମମାନେ ଏଇଠି ଲକ୍ଷ୍ୟ କର, ଏଇଟା ହେଉଛି ଆମର ଗୋଟେ ହ୍ୟୁମାନ୍ ବିଙ୍ଗର ମୁଁ ପାଟି ଭିତରଟାକୁ ଦର୍ଶେଇଛି, ତମମାନେ ଦେଖିପାରୁଥିବ। ଏଇଟା ହେଉଛି ତାର ପାଟି ଭିତର ବା ଯାହାକୁ ଆମେ କହୁଛେ ବକାଲ କ୍ୟାଭିଟି। ତ ଏଇ ବକାଲ କ୍ୟାଭିଟି ଭିତରକୁ ତୁମର ସାଲିଭାରି ଗ୍ଲାଣ୍ଡ ଓପେନ୍ ହେଇଥାଏ। ଏବଂ ଗୋଟେ କଥା ମନେ ରଖ, ସାଲିଭାରି ଗ୍ଲାଣ୍ଡ ଗୋଟେ ପ୍ରକାର କେଉଁ ପ୍ରକାର ଗ୍ଲାଣ୍ଡ ନା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡସ୍ ହେଲା, ମନେ ରଖିବ, ସାଲିଭାରି ଗ୍ଲାଣ୍ଡ ଗୋଟେ କେଉଁ ପ୍ରକାର ଗ୍ଲାଣ୍ଡ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। କାହିଁକି? ତାର ସିକ୍ରେସନ୍ ଗୋଟେ ଡକ୍ଟ ଥ୍ରୁରେ ଆସେ। ଏକଥା ତୁମେମାନେ ଜାଣିଛ। ଦୁଇ ପ୍ରକାର ଗ୍ଲାଣ୍ଡ ଥାଏ, ଗୋଟେ ହେଲା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଆଉ ଗୋଟେ ହେଲା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତୁମେମାନେ ପଢ଼ିଥିବ ମଧ୍ୟ, ଏଣ୍ଡୋକ୍ରାଇନୋଲୋଜି ଆଣ୍ଡ ରିପ୍ରଡକ୍ଟିଭ ବାୟୋଲୋଜିରେ ତୁମମାନଙ୍କୁ ମୁଁ ପଢ଼େଇଛି କେଉଁଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, କେଉଁଟା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ତୁମେମାନେ ଜାଣିଛ। ୟେସ୍ ଅର୍ ନୋ? ବର୍ତ୍ତମାନ ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇ ପାଟି ଭିତରେ ତୁମର ସାଲିଭାରି ଗ୍ଲାଣ୍ଡ ସବୁ ଓପେନ୍ ହେଇଥାନ୍ତି। ତ ଆମେ ଗୋଟି ଗୋଟି କରି ସାଲିଭାରି ଗ୍ଲାଣ୍ଡ ବିଷୟରେ ଡିସ୍କସନ୍ କରିବା। ବୁକ୍ର ଡାଇଗ୍ରାମରେ ଆମେ କିଛି ବୁଝିପାରିଲେନି, କିନ୍ତୁ ଆମ ଡାଇଗ୍ରାମରୁ ସବୁ ବୁଝିବା। ଦେଖ, ପ୍ରଥମ ଗ୍ଲାଣ୍ଡ ଦେଖ, ତମମାନଙ୍କୁ ଦେଖେଇଛି, ଯାହାକୁ ଆମେ କହୁଛେ ପାରୋଟିଡ୍ ଗ୍ଲାଣ୍ଡ। କେଉଁ ଗ୍ଲାଣ୍ଡ କହୁଛେ? ପାରୋଟିଡ୍ ଗ୍ଲାଣ୍ଡ। ପାରୋଟିଡ୍ ଗ୍ଲାଣ୍ଡ ହେଉଛି ଯେତେ ସାଲିଭାରି ଗ୍ଲାଣ୍ଡ ରହିଲେ, ଯେତେ ମାନେ କ'ଣ ଛଅଟା ବା ଛଅଟା ସାଲିଭାରି ଗ୍ଲାଣ୍ଡ ଭିତରୁ ଦୁଇଟି ହେଉଛି ପାରୋଟିଡ୍ ଗ୍ଲାଣ୍ଡ। ଏବଂ ଏଇ ଦୁଇଟି ପାରୋଟିଡ୍ ଗ୍ଲାଣ୍ଡ ହେଉଛି, ମନେ ରଖିବ, ସବୁଠାରୁ ଲାର୍ଜେଷ୍ଟ ସାଲିଭାରି ଗ୍ଲାଣ୍ଡ। ଯଦି ଏକ୍ଜାମରେ ପଚାରେ, ତାହେଲେ ନାଁଟି କାହାର ଉଠେ? ପାରୋଟିଡ୍ ଗ୍ଲାଣ୍ଡର। ବୁଝିପାଇଲ? ଆଉ ଏ ପାରୋଟିଡ୍ ଗ୍ଲାଣ୍ଡ କେଉଁଠି ଥାଏ ତୁମେ ଜାଣିଛ। ତୁମର ଯେଉଁ କାନ ଅଛି, ବୁଝିବା ପାଇଁ ଚେଷ୍ଟା କର, ତୁମର ଯେଉଁ ବ୍ରେନ୍ ରହିଲା, ଧର this is ତମର ଏଇଟା ହେଉଛି ମୁଣ୍ଡଟା। ଆରେ ହଁ ନା ନାହିଁ? ତମର ଏଇଟା କ'ଣଟା? ମୁଣ୍ଡଟା। ଆରେ ୟେସ୍ ଅର୍ ନୋ? ଏଇ ମୁଣ୍ଡର ଦେଖ, ତମର ଏଇଠି କାନ ରହିଲା। ଆରେ କାନ ରହିଲା ନା ନାହିଁ? କାନର ଠିକ୍ ତଳେ ପାରୋଟିଡ୍ ଗ୍ଲାଣ୍ଡର ପ୍ରେଜେଣ୍ଟଟା ଜାଣିପାରୁଛ? ଏଇ ତଳେ ଜେନେରାଲି ପାରୋଟିଡ୍ ଗ୍ଲାଣ୍ଡ ଥାଏ। କ୍ଲିୟରଲି ଜାଣିପାରିଲ ତ? ବର୍ତ୍ତମାନ ଆମେ ସେଇ ଡାଇଗ୍ରାମକୁ ପୁନର୍ବାର ଫେରିବା। କ'ଣ ଲେଖିଲା? ପ୍ରେଜେଣ୍ଟ ବିଲୋ କେଉଁ ପିନା? ଇୟର ପିନା। ଇୟର ପିନା ଜାଣିପାରୁଛ ତ? ମାନେ କାନ ତୁମ ବାହାର ଯେତିକି ଦେଖାଯାଏ କାନର, ତାକୁ କୁହନ୍ତି ଇୟର ପିନା। ବୁଝିପାରୁଛ ନା ନାହିଁ? ସେଇ ଇୟର ପିନାର ଠିକ୍ ତଳକୁ ତୁମର ଏଇ ଗ୍ଲାଣ୍ଡଟି ପ୍ରେଜେଣ୍ଟ ଥାଏ। ବୁଝିପାରୁଛ? ଯେଉଁଟାକି ତୁମେ ଦେଖିପାରୁନ, କିନ୍ତୁ ସେଟା ଭିତରେ ଅଛି। ହେଲା, ଆଉ ମନେ ରଖିବ, ଏଇ ଯେଉଁ ଗ୍ଲାଣ୍ଡଟି ତୁମର ସାଲାଇଭା ପ୍ରଡ୍ୟୁସ୍ କରେ ଏବଂ ୟାର ଗୋଟେ ଡକ୍ଟ ଅଛି, ଯେଉଁ ଡକ୍ଟର ନାଁ କ'ଣ କହିଲ? ଷ୍ଟେନସେନ୍ସ ଡକ୍ଟ। କେଉଁ ଡକ୍ଟ କହିଲି? ଷ୍ଟେନସେନ୍ସ ଡକ୍ଟ। ଏଇ ଷ୍ଟେନସେନ୍ସ ଡକ୍ଟ ତୁମର ଓପେନ୍ ହେଇଥାଏ ମୁଖ ଗହ୍ୱର ଭିତରକୁ, ବା ଯାହାକୁ ଆମେ କହୁଛେ ବକାଲ କ୍ୟାଭିଟି। ବକାଲ କ୍ୟାଭିଟିର ତୁମେମାନେ ଲକ୍ଷ୍ୟ କର, ଉପରେ ତୁମେ ଜାଣିଛ, ଉପର ଜଟାକୁ କୁହନ୍ତି ମାକ୍ସିଲା, ତଳ ଜଟାକୁ କୁହନ୍ତି ମାଣ୍ଡିବୁଲ। ମାକ୍ସିଲାରେ ଯେଉଁ ତୁମର ଟିଥ୍ ରହିଲା, ବୁଝିବାକୁ ଚେଷ୍ଟା କର, ତୁମେ ସମସ୍ତେ ଜାଣିଛ ଟିଥ୍ ବିଷୟରେ ମୁଁ ତୁମକୁ ଅଲରେଡ଼ି ପଢ଼େଇ ଦେଇଛି। ଟିଥ୍ର ଫର୍ମୁଲା ହେଲା 2123 divided by 2123। ଦୁଇଟା ଇନସିଜର ହେଲା କି, ଗୋଟେ କାନାଇନ୍ ଆଉ ଦୁଇଟା ପ୍ରିମୋଲାର ଆଉ ତିନିଟା ମୋଲାର। ତ ତିନିଟା ମୋଲାର ଦାନ୍ତ ଭିତରୁ ମନେ ରଖିବ, ଦ୍ୱିତୀୟ ନମ୍ବର ମୋଲାର ଦାନ୍ତ, କେଉଁ ଦାନ୍ତ? ଦ୍ୱିତୀୟ ନମ୍ବର ମୋଲାର ଦାନ୍ତର ମୂଳରେ ଓପେନ୍ ହେଇଥାଏ କିଏ କହିଲ? ଷ୍ଟେନସେନ୍ସ ଡକ୍ଟ। ବୁଝିପାଇଲ? ଉପର ମାଢ଼ିରେ ତୁମର ଗୋଟେ ପଟ ସାଇଡ଼ରେ ତୁମର ଆଠଟା ଦାନ୍ତ, ଆଉ ଗୋଟେ ପଟ ସାଇଡ଼ରେ ଆଠଟା ଦାନ୍ତ। ଜାଣିପାରୁଥିବ ଉପର ମାଢ଼ିରେ। ଆରେ ହଁ ନା ନାହିଁ? ଉପର ମାଢ଼ି, ଆରେ ବୁଝିପାରୁଛ ନା ବୁଝିପାରୁନ? ଯାହା କହିଲି ମୋତେ କହିଲା ଆଗ, କ୍ଲିଅରଲି ଜାଣିପାରୁଛ ନା? ଦେଖ, ଏଇଟା ହେଲା ତୁମର, ଏଇଟା ଧର ତୁମର ଉପର ମାଢ଼ି। ଧର ମୁଁ ଏଇନା ତୁମମାନଙ୍କୁ ଏଇନା ଉପର ମାଢ଼ି ଦେଖାଉଛି। ଉପର ମାଢ଼ି, ଉପର ମାଢ଼ିରେ ତୁମେ ଜାଣିଛ, ଅଧା ଅଧା କଲେ ଆମର ଏପଟେ ଆସିବ ଇନସିଜର ଦୁଇଟା, ତାପରେ କ'ଣ ଆସିବ? କାନାଇନ୍। କାନାଇନ୍ ଗୋଟେ, ଆରେ ଇନସିଜର ଗୋଟେ, ଆଉ କ'ଣ? କାନାଇନ୍ ଗୋଟେ। ତାପରେ କ'ଣ ଆସିବ? ପ୍ରି ମୋଲାର କେତେଟା? ଦୁଇଟା। ତାପରେ ମୋଲାର କେତେଟା? ତିନିଟା। ଆରେ ବୁଝିପାରୁଛ ନା ନାହିଁ? ଏ ଯେଉଁ ତିନିଟା ମୋଲାର ରହିଲା, ଏଇ ସେକେଣ୍ଡ ମୋଲାରର ମୁହଁରେ ମାନେ ତାର ତଳେ କିଏ ଓପେନ୍ ହେବ କହିଲ ନା ଷ୍ଟେନସେନ୍ସ ଡକ୍ଟ। ବୁଝିପାରିଲ ଯାହା କହିଲି? ତ ସେଇ କଥା ସେ ଲେଖିଲା, Stensen's duct which is opens କ'ଣ? Under upper second molar teeth. Clearly ବୁଝିପାରିଲ? ତାପରେ ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। ପ୍ରଥମ ସାଲିଭାରି ଗ୍ଲାଣ୍ଡ ବିଷୟରେ ତୁମେମାନେ ବୁଝିଗଲ। ସେକେଣ୍ଡ ସାଲିଭାରି ଗ୍ଲାଣ୍ଡ ବିଷୟରେ ବର୍ତ୍ତମାନ ଆମେ ପଢ଼େଇବା, that is submandibular gland. Submandibular gland ଯେଉଁଟାକି କେଉଁଠି ଥାଏ ଜାଣିଲ? ଶୁଣ, ଉପରଟାକୁ ଆମେ କହୁଛେ ମାକ୍ସିଲା, ତଳଟାକୁ କ'ଣ କହୁଛେ? ମାଣ୍ଡିବୁଲ। ତ ମାଣ୍ଡିବୁଲ ଯେଉଁ ରହିଲା, ମାନେ ତଳେ ଯେଉଁ ମାଣ୍ଡିବୁଲ ରହିଲା, ମାଣ୍ଡିବୁଲ ମା ତୁମେ ଯେଉଁ ଥୋଡ଼ି ରିଜିଅନ୍ ବା ଥୋଡ଼ ରିଜିଅନ୍, ଥୋଡ଼ ରିଜିଅନ୍ର ତଳକୁ ଦେଖ, ଏଇଠି ଗୋଟେ ଗ୍ଲାଣ୍ଡ ପ୍ରେଜେଣ୍ଟ ଅଛି, ଯାହାକୁ ଆମେମାନେ କ'ଣ କହୁଛେ? ସବ୍ ମାଣ୍ଡିବୁଲାର ଗ୍ଲାଣ୍ଡ। ଏଇ ଯେଉଁ ସବ୍ ମାଣ୍ଡିବୁଲାର ଗ୍ଲାଣ୍ଡ ତୁମର ମନେ ରଖିବ, located below lower jaw. Lower jaw ମାନେ ଉପର ମାଢ଼ିକୁ କହନ୍ତି ଅପର ଜ, ତଳ ମାଢ଼ିକୁ କହନ୍ତି ଲୋୟର ଜ। ତ ଲୋୟର ଜ ଠେଇ ତୁମର କେଉଁ ଡକ୍ଟ ଓପେନ୍ ହେଲା? ସବ୍ ମାଣ୍ଡିବୁଲାର ଗ୍ଲାଣ୍ଡ ଓପେନ୍ ହେଲା। ଏଇ ସବ୍ ମାଣ୍ଡିବୁଲାର ଗ୍ଲାଣ୍ଡ ଯେଉଁ ସାଲାଇଭା ପ୍ରଡ୍ୟୁସ୍ କରିବ, ସିଏ ଗୋଟେ ଡକ୍ଟରେ ଯିବ। ସେ ଡକ୍ଟ ନାଁ କ'ଣ କହିଲ? ରାଟନ୍ସ ଡକ୍ଟ। କେଉଁ ଡକ୍ଟ କହିଲି? ରାଟନ୍ସ ଡକ୍ଟ। ବୁଝିହେଲା ଯାହା କହିଲି? ଏ ରାଟନ୍ସ ଡକ୍ଟ କେଉଁଠି ଓପେନ୍ ହେବ ଜାଣିଛ? ତୁମର ଯେଉଁ ତଳ ମାଢ଼ିରେ ଯେଉଁ ଇନସିଜର ଦାନ୍ତ ନାହିଁ, ବୁଝ, ତଳ ମାଢ଼ିରେ ଯେଉଁ ଇନସିଜର ଦାନ୍ତ ଅଛି, ତାର ଠିକ୍ ବେସ୍ରେ ବା ଲୋ ସାଇଡ଼୍ରେ, ତାର ମାନେ ତଳେ ଓପେନ୍ ହେବ କିଏ?
ତୁମର କିଏ ନା ସବ୍ ମାଣ୍ଡିବୁଲାର ଗ୍ଲାଣ୍ଡସ୍। ସବ୍ ମାଣ୍ଡିବୁଲାର ଗ୍ଲାଣ୍ଡସର ଡକ୍ଟକୁ ଆମେ କହୁଛେ କୋଉ ଡକ୍ଟ? ରାଟନ୍ସ ଡକ୍ଟ। ହେଲା, କ୍ଲିଅରଲି ବୁଝିପାଇଲ ତ ଏଠେଇ? ଆଚ୍ଛା, ସବ୍ ମାଣ୍ଡିବୁଲାର ଗ୍ଲାଣ୍ଡ କେତେଟା ଥାଏ? ଦୁଇଟା। ଗୋଟେ ଏପଟେ ଦେଖାଉଛି, ଆଉ ଗୋଟେ ଆରପଟ ସାଇଡ଼ରେ ଥାଏ। ଆଉ କ'ଣ ଏଠି ଦେଖେଇ ହେବ କି? 3D ଦେଖେଇ ହେବ କି? ଦେଖେଇ ହେବ ନାହିଁ। ୟେସ୍ ଅର୍ ନୋ? ତାପରେ ଦେଖ, ଆଉ ଗୋଟେ ଯିବା ଥାର୍ଡ ପ୍ରକାର gland, that is salivary gland known as sublingual gland। ମନେ ରଖିବ, କ'ଣ କୁହନ୍ତି? ସବ୍ ଲିଙ୍ଗୁଆଲ ଗ୍ଲାଣ୍ଡସ୍। ଏଇ ସବ୍ ଲିଙ୍ଗୁଆଲ ଗ୍ଲାଣ୍ଡସ୍ ତୁମର କୋଉଠି ଓପେନ୍ ହୁଏ ଜାଣିଛ? ଟଙ୍ଗ। ଟଙ୍ଗର ଠିକ୍ ତଳେ ଓପେନ୍ ହୁଏ, ତୁମ ଜିଭ ତଳେ। ହେଲା କି? ଜିଭର ଠିକ୍ ତଳେ କ'ଣ ଓପେନ୍ ହୁଏ ନା ସବ୍ ଲିଙ୍ଗୁଆଲ ଗ୍ଲାଣ୍ଡସ୍ ଓପେନ୍ ହେଇଛି। ସେଥିପାଇଁ ଦେଖିବ ଜିଭ ତଳକୁ ସବୁବେଳେ ଲାଳ ବାହାରୁଥାଏ। ଆରେ ହଁ ନା ନାଇଁ? ଓପେନ୍ ବିଲୋ ଟଙ୍ଗସ୍। ଆଉ ୟାର ଡକ୍ଟର ନାଁ ଏକ୍ଜାମରେ ପଚାରେ, ଡକ୍ଟସ୍ ଅଫ୍ ରାଭିନସ୍। କ'ଣ କୁହନ୍ତି? ଡକ୍ଟସ୍ ଅଫ୍ ରାଭିନସ୍। ବୁଝିପାରିଲ ଯାହା କହିଲି? କ୍ଲିଅରଲି ଜାଣିପାରିଲ? ଏଇ ଯେଉଁ ରେଡ୍ କଲର୍ରେ ତୁମର ଷ୍ଟ୍ରକ୍ଚରଟା କରିଛି, ଏଇଟା ହେଉଛି ଟଙ୍ଗ। ହେଲା, ଟଙ୍ଗର ଠିକ୍ ତଳେ ଦେଖ ତୁମର କ'ଣ ଓପେନ୍ ହେଲା? ଡକ୍ଟସ୍ ଅଫ୍ କ'ଣ? ରାଭିନସ୍। ପୁରା କ୍ଲିଅର ତ? ଏଇ ଡକ୍ଟସ୍ ଅଫ୍ ରାଭିନସ୍ କେତେଟା ଥାଏ? ଦୁଇଟା ଥାଏ। କାରଣ ଦୁଇଟା ସବଲିଙ୍ଗୁଆଲ ଗ୍ଲାଣ୍ଡ ମାନେ ତୁମର ଦୁଇଟା ଡକ୍ଟ ଅଫ୍ ରାଭିନସ୍, ଯେଉଁଟାକି ତୁମର ଜିଭ ତଳେ ଓପେନ୍ ହେଇଥାଏ, ଜିଭର ଏପଟ ସାଇଡ଼୍ ଆଉ ଜିଭର ସେପଟ ସାଇଡ଼୍। ଯଦି ଜିଭକୁ ତୁମେ ଅଧା କରିବ, ଦେଖ, ଏଇଟା ଧର ଜିଭ ହେଲା, ଏଇଟା ଧର ଜିଭ ରହିଲା। ଆରେ ହଁ ନା ନାହିଁ? ଜିଭକୁ ଯଦି ତୁମେ ଅଧା କରିବ, ଏପଟ ସାଇଡ଼୍ରେ ଗୋଟେ ଡକ୍ଟ, ଏପଟ ସାଇଡ଼୍ର ମୁହଁରେ କିଛି ଡକ୍ଟ ତଳେ, ତଳ କଥା କହୁଛି, ତଳ ପଟେ ଓପେନ୍ ହେଇଥାଏ। ତ ଏତିକି ତୁମେମାନେ ଭଲସେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ତ ଆଜି ତୁମେମାନେ ସାଲିଭାରି ଗ୍ଲାଣ୍ଡ ବିଷୟରେ ଜାଣିଗଲ, ତାର କନସେପ୍ଟ ତୁମମାନଙ୍କୁ ଆଜି ମୁଁ କହିଦେଲି। ଆମେ ଯେତେବେଳେ ଥିଓରିଟିକାଲ ଲେକ୍ଚର ଆଣିବା, ସେତେବେଳେ ଆଉ ଏତିକି ତୁମକୁ ମାନେ ବୁଝିବାକୁ କଷ୍ଟ ହେବ ନାହିଁ। ନହେଲେ ଶୋଇଲା ଭଳିଆ ଲାଗିବ, ଗପ ଶୁଣିଲା ଭଳିଆ ଲାଗିବ, ଭଲ ଲାଗିବ ନାହିଁ। ସେଥିପାଇଁ ମୁଁ ତୁମମାନଙ୍କୁ କନସେପ୍ଟ ଦେଉଛି। ଯଦି କନସେପ୍ଟ ବୁଝିଗଲ, ଅଟୋମେଟିକାଲି ତୁମେମାନେ ଥିଓରି ମଧ୍ୟ ଇଜିଲି ବୁଝିପାରିବ। ୟେସ୍ ଅର୍ ନୋ? ତ ଇଏ ଥିଲା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା, ତୁମକୁ ନୋଟ୍ସ ଦରକାର ଅଛି, ତୁମେମାନେ କ'ଣ କରିବ? ସିଧା ଯିବ ପ୍ଲେ ଷ୍ଟୋର, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତୁମମାନଙ୍କୁ ଆମର ଆପ୍ଲିକେସନ୍ସ ମିଳିଯିବ। ଆପ୍ଲିକେସନ୍ସଟିକୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କଲା ପରେ ତୁମେମାନେ ଦେଖିବ ତା ଭିତରେ ଗୋଟେ +3 ସେକ୍ସନ୍ସ ଲେଖା ହେଇଥିବ। ସେଇ +3 ସେକ୍ସନ୍ ଭିତରେ ତୁମେମାନେ ନୋଟ୍ସ ପାଇବ। ହେଲା, ଇଏ ଥିଲା ଆଜିର ଲେକ୍ଚର। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ କନସେପଚୁଆଲ ଟପିକକୁ ଡିସ୍କସନ୍ କରିବା ସହିତ ଥିଓରିଟିକାଲ ଟପିକ୍ସ ମଧ୍ୟ ଆଣିବା, ଯାହାଦ୍ୱାରା କି ତୁମର ଥିଓରି ପାର୍ଟ ମଧ୍ୟ କଭର ହେବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।